I I ମା।
சமயபுரம்.
யா சாமி ஏ?
மாரியாயி.
மாரியாயி ନା ତିରୁପତି?
திருச்சி.
திருச்சி, திருச்சி மாரியாயி.
சமயபுரம்.
சாமி வர. சரி சரி. ହାଏ, ମୋ ତରଫରୁ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ସବୁବେଳେ ଏମିତି ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ପ୍ରଭୁ ଜଗନ୍ନାଥ ସମସ୍ତେ ଏମିତି ଭଲ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ତ ଆଜି ଗୁରୁବାର, ଆଉ ଆଜି ହେଉଛି ମୋ ତରଫରୁ ସମସ୍ତଙ୍କୁ ଶୁଭ ଗୁରୁବାର। ଆଉ ଗୁରୁବାର ମୋର ହେଉଛି ଭିଡ଼ିଓ। ଆଉ ଆଜି ଦେଖ, ମୁଁ ଠାକୁର ପୂଜା ମୋର ସରିଗଲାଣି, ଠାକୁର ପୂଜା ଦେଇଦେଇଛି। ଆଉ ଏବେ ହେଉଛି ଟାଇମ୍ ଆସି ପ୍ରାୟ 10:30 ହେଇଗଲାଣି, କାରଣ ସକାଳୁ ମୁଁ ସବୁ କାମ ସାରିକି ତାପରେ ହିଁ ସବୁବେଳେ ଭିଡ଼ିଓ ବନାଏ। ମୋର ସବୁ କାମ ସରିଯାଇଛି, ଆଉ ହେଉଛି ରୋଷେଇବାସ ସବୁ ସରିଯାଇଛି। ଆଜି ହେଉଛି କରିଦେଇଛି ନିରାମିଷ କରିଦେଇଛି ଘାଣ୍ଟ ମୋ ପାଇଁ, ଆଉ ଆଳୁ ଚୋଖା, ଆଉ ହେଉଛି ମାଛ ଝୋଳ କରିଛି। ଭାଇ ଖାଇଏ ବା ଆଉ ଭାଇନା ବି ଖାଇଏ, ଆଉ ଦୁଇ ଜଣ ଏମିତି ଖାଇଏ ମାଛ ଝୋଳ। ପୁଅ ବି ଖାଇବ, ପୁଅକୁ ବି ମାଛ ଝୋଳ ଭଲ ଲାଗେ। ଆଉ ମୋ ପାଇଁ ନିରାମ କରିଦେଇଛି। ଆଉ ରୋଷେଇବାସ ସାରିକି ସବୁ କାମ ସରିଗଲା ପରେ ମୁଁ ଅଲରେଡ଼ି ତାପରେ ଯାଇକି ଭିଡ଼ିଓ ବନାଏ, କାରଣ ସକାଳୁ ଉଠିକି ଆଗେ ସଂସାର କାମ କରତେ ହେବ, ତାପରେ ଯାଇକି ଯେଉଁ କଥା। ଯେହେତୁ ଆମେ ନାରୀମାନେ ସମସ୍ତେ ସଂସାର ଭିତରେ ଅଛନ୍ତି, ଆଗେ ତ ଘର ଆଉ ପିଲାମାନେ, ସ୍ୱାମୀ, ସେମାନଙ୍କୁ ଦେଖିତେ ହେବ, ତାପରେ ଯାଇକି ଯାହା କରତେ ହେବ। ତ ଏବେ ମୋର ସବୁ କାମ ସରିଲା, ଏବେ ଯାଇକି ମୁଁ ଆସିଲି। ଆଉ ଏବେ ମୋର ଆସିକି ଗାଧେଇକି ସବୁ କାମ ସାରିକି ଠାକୁର ପୂଜା ଦେଇକି ଏବେ ମୁଁ ଭିଡ଼ିଓ କରୁଛି। ସବୁଦିନ ମୁଁ ଏମିତି ହିଁ କରେ। ଆଗେ ହେଉଛି ମୋର ସକାଳୁ ଉଠିକି ଆଗେ ମୋର ନିତ୍ୟକର୍ମ ହେଲା, ସକାଳୁ ଆଗେ ଉଠିମି, ରୋଷେଇ କରିମି, ରୋଷେଇ ସରିବ ତାପରେ ଘର ଖରିକିମି କି ତାପରେ ହେଉଛି କିଛି ଲୁଗାପଟା ଯଦି ଥିବ ତାକୁ ଧୋଇମି। ଆଉ ଏଇସବୁ କହିଲା କରିସାରିଲା ପରେ ତାପରେ ମୁଁ ଗାଧେଇକି ଆସିକି ଠାକୁର ପୂଜା ଦେଇକି ତାପରେ ମୁଁ ଯାଇକି ଭିଡ଼ିଓ ଆରମ୍ଭ କରେ। କାରଣ ହେଉଛି ଆଗେ ସକାଳୁ କାମ ନ କଲେ ମୁଁ ଯଦି ଭିଡ଼ିଓ ଭିତରେ ପଶିଯିବି, ସକାଳୁ ରୋଷେଇବାସ କିଏ କରିକି ଦେବ? ସେମାନଙ୍କର ତ 8ଟା 8:30 ଭିତରେ ହିଁ ଡ୍ୟୁଟି ଥାଏ ନା, ସେମାନେ ଯିବେ। ଆଉ ସେଥିପାଇଁ ମୋର ସକାଳୁର କୌଣସି କେଉଁ ଦିନ ମୁଁ ସକାଳୁର ମୋର ଏତେ କାମ ଥାଏ, ମୁଁ ସେ କାମ ଗୁଡ଼ାକ ମୁଁ କେଉଁ ଦିନ ବି ଭିଡ଼ିଓର କରିପାରେନି। ଆଉ କିନ୍ତୁ ମୁଁ ଦିନେ କିନ୍ତୁ ସେଇ ସକାଳୁ ଉଠିକି ମୋର ସବୁ ମାନେ ଯେତେ ବି ସକାଳୁର ମୋର କାମ ଅଛି, ଯାହା ବି ମୁଁ ସକାଳୁ କେମିତି ମୋର ଦିନଟା ଯାଏ, ସେସବୁର ଦିନେ ଭିଡ଼ିଓ କରିବି। ଯେହେତୁ ମୋ ପାଖରେ କେହି ନାହାନ୍ତି, ମୋ ଭିଡ଼ିଓ କେହି କରିଦିଅନ୍ତିନି, ମୁଁ ନିଜେ ହିଁ କରେ। ଆଉ ନିଜକୁ ହିଁ ନିଜେ କେମିତି ମୁଁ କ୍ୟାମେରା ଧରିବା, ମୋବାଇଲ ଧରିବା, ନିଜେ ହିଁ କରେ। ଆଉ ସେଇଥିପାଇଁ ମୁଁ ଏତେ କିଛି କରିପାରେନି, ଏତେ କିଛି ଦେଖେଇ ପାରେନି। ଯାହା ବି ହଉ, ତ ଆସିକି 10ଟା 10:30 ଟାଇମ୍ ହେଇଗଲାଣି। ଆଉ ଏବେ ହିଁ ମୋର କାମ ସରୁଛି। ସେମାନେ ସବୁ ଖାଇକି ପଳେଇଲେ, ଆଉ ମୁଁ ଗାଧେଇକି ଆସି ଠାକୁର ପୂଜା ଦେଇଦେଲି, ଆଉ ଦେଇଦେଇକି ଏବେ ଭିଡ଼ିଓ କରୁଛି। ଆଉ ସାରା ଦିନ ଏତେ କାମ ଭିତରେ ବି ଆମକୁ ମାନେ କାମ ଟାଇମ୍ ବାହାର କରିକି ଭିଡ଼ିଓ କରିବା ବହୁତ କଷ୍ଟ ହେଉଛି, ସତ କଥା। ଆଉ ମୁଁ ଭାବୁଛି ଆଉ ଭିଡ଼ିଓ କରିବିନି। ଆଉ ଏତେ ଟେନସନ୍, ଏତେ ଟେନସନ୍, ଆଉ ବହୁତ ଟେନସନ୍ ହେଉଛି। ଏଇସବୁ ଭିଡ଼ିଓ କରିବା, ହ୍ୟାଣ୍ଡେଲ୍ କରିବା ସବୁ କମ୍ କଥା ନୁହେଁ। ଆଉ ଫ୍ୟାମିଲି ଭିତରେ ଟାଇମ୍ ଦେବା, ତା ଭିତରେ ଏତେ କାମ ସବୁ କରିବା, ନିଜକୁ ଦେଖିବା, ଦେଖି ତା ଭିତରେ ଯାଇକି ଭିଡ଼ିଓ ଦେବା, ଏସବୁ ବହୁତ ବଡ଼ କଷ୍ଟ କାମ। ଯାହା ବି ହଉ, ଚାଲ ମୁଁ ଯାଉଛି ଖାଇଦିଏ, ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ଆଉ ତ ଏଇଠି ଦେଖିପାରୁଥିବେ ମୋର ମାଛ ରୋଷେଇ ହେଇଯାଇଛି। ଆଉ ମାଛ ରୋଷେଇ କରିଦେଇଥିଲି, ଯେଉଁଟାକି ଫ୍ରିଜ୍ରେ ଥିଲା ମାଛ, ଆଉ ସେଇଟା ମୁଁ ସକାଳୁ ହେଉଛି କାଢ଼ିକି ଫ୍ରିଜ୍ରୁ ସେଇଟା ରୋଷେଇ କରିଦେଇଥିଲି। ଆଉ ଆଳୁ ଚୋଖା ଟିକେ କରିଥିଲି, ଆଉ ଯେଉଁଟାକି ମୋ ସାନ ଭାଇର ଭାରି ପସନ୍ଦ। ସେ ସବୁବେଳେ ଆଳୁ ଆଉ ମାଛ ମାଂସ ଏଇସବୁ ଉପରେ ତା'ର ଟିକେ ବେଶୀ ଇଏ, ସେ ଟିକେ ଏତେ ପନିପରିବା ଖାଏନି। ଆଉ ସିଏ ତାଙ୍କର ହେଉଛି ଖାଇବେ ହେଉଛି ଆଇଁଷ, ଆଉ ମୁଁ ହେଉଛି ତ ଆଜି ଗୁରୁବାର ଆଇଁଷ ଖାଇବିନି, ସେଥିପାଇଁ ମୋର ଟିକେ ଲାଉ ଘାଣ୍ଟ କରିଦେଇଛି, ଯେଉଁଟାକି ମୁଁ ଲାଉ ଘାଣ୍ଟ ଖାଇବି। ଆଉ ହେଉଛି ସେମାନେ ସମସ୍ତେ ରୁଟି ଆଉ କ୍ଷୀର ଆଉ ସମସ୍ତେ ଖାଇକି ପଳେଇଲେଣି, ତରକାରୀ କିଛି ଖାଇକି ପଳେଇଲେଣି। ଆଉ ମୁଁ ହେଉଛି ୟା ପରେ ଖାଇବି। ଦେଇ ଏଇଠି ବଇଛି। ଦେଇ, କ'ଣ କରୁଛୁ?
ଏଇ ପୁରା ପିସ୍ ବନାଉଛି।
ଏଇଟା କିସ ଦେଖ ତ।
ନୂଆ ଜିନିଷ।
ନୂଆ ଜିନିଷ। ଏଇଟା ହେଉଛି ଗୋଟେ ପିସ୍, ଆଉ ୟାର ରେଟ୍ ହେଉଛି କେତେ ଦେଇ?
ଏଇଟା ଫରେନ୍ ଯାଉଛି।
ହଁ, ଏଗୁଡ଼ାକ ଫରେନ୍ ଆମେରିକା ଯାଉଛି ଏଗୁଡ଼ାକ। ଆଉ ତାର କ'ଣ ହେଉଛି କ'ଣ ନାହିଁ ଆମେ ଜାଣିନୁ। ଆମେରିକା ଏଗୁଡ଼ା ଯାଉଛି, ତ ଆଣିକି ଏଠି ଗୋଟେ ଲେଡ଼ିସ୍ ଆଣିକି ଆମକୁ ଦେଇ ଯାଉଛନ୍ତି ଯେ ଏଗୁଡ଼ା ରୁମ୍ର କରିବା ପାଇଁ, ଆଉ ଗୋଟେ କରିଦେଲେ 5 ଟଙ୍କା।
ତିଆରି କରିବା ପାଇଁ।
ତିଆରି କରିବା ପାଇଁ ଆମକୁ ଦେଉଛି ତାର ସିମ୍ପୁଲ ଦେଉଛି, ସବୁ ଏମିତି ଦେଉଛି, ଏମିତି ଆସୁଛି କପଡ଼ା। ଆଉ ତାକୁ ସବୁ ଏମିତି ବାନ୍ଧିକି ତା ଭିତରେ ତୁଳା ପୂରେଇକି, ଏଇ ତୁଳା ଏଇ
ପ୍ଲାଷ୍ଟିକ ତୁଳା ପୁରା ହଉଛି।
ଏଇ ତୁଳା, ଏଇ ତୁଳା ପୂରେଇକି ତାକୁ ତାପରେ ଏମିତି ସବୁ ଚକୋଲେଟ୍ ଟାଇପ୍ର ହେଉଛି ପୁରା। ଦେଖ, ଚକୋଲେଟ୍ ପୁରା। ତ ଏଇ ଦେଇ ଏଇଠି ବସି ବସିକି ଦୁଇଟା ସିଲେଇ କରିଦେଉଛି, ଆଉ ମୁଁ ବି କରୁଛି। ଆଉ କାମ ସରିଲେ କରିବି। ଆଉ ମୋ ଦେହ ଭଲ ଥିଲାନି, ମୋତେ ଥଣ୍ଡା ହେଇଯାଇଥିଲା 2 ଦିନ ହେଲା। ଆଉ ଦେଇର ବି ଦେହ ଭଲ ଥିଲାନି। ଦେଇକି ପୁରା ତା ମୁଣ୍ଡ ତାର ପ୍ରେସର ବାହାରି ପଡ଼ୁଛି। ସେ ଟିକେ ଖାଲି ବେଶୀ ଟିକେ ଟେନସନ୍ ହେଲା, ତା ମୁଣ୍ଡ ଖାଲି ପ୍ରେସର ବାହାରି ପଡ଼ୁଛି। ଆଉ ପ୍ରେସର ବାହାରି ପଡ଼ୁଥିଲା, ଆଉ ଖାଇଥିଲାନି ଠିକ୍ସେ। ଆଉ ସକାଳେ ଏବେ ଗାଧେଇକି ଠାକୁର ପୂଜା ଦେଇକି ଖାଇକି ଆସିଲା। ଆସି ସାରିଲା ପରେ ଆଉ ବସିକି ଏଇଠି ସିଲେଇ କରୁଛି। ଆଉ ମୁଁ ବି ଏବେ ଖାଇସାରିକି କାମ ସରିଗଲେ ବସିକି ସିଲେଇ କରିବି।
ସରିଗଲା।
ତ ଏଇଠି ଦେଖିପାରୁଥିବେ, ଜଣେ ଏଇଠି ଆମର ମା ବୟସର ହେବେ, ଆସିଥିଲେ ହେଉଛି ଆମ୍ବ ବିକିବା ପାଇଁ। ତ ହେଉଛୁ ସିଏ ହେଉଛି ତାଙ୍କର ଏଣେ ତାମିଲନାଡ଼ୁର, ତାଙ୍କର ହେଉଛୁ ମାନସିକ ରଖନ୍ତି ନଣ୍ଡା ହେବା ପାଇଁ। ତ ସେ ନଣ୍ଡା ହେଇକି ଆସିଥିଲେ, ତ ସେଥିପାଇଁ ସେ ହସୁଥିଲେ।
ମାରିଆଇ।
ନା ତିରୁପତି?
ତିରୁଚି।
ତିରୁଚି, ତିରୁଚି ମାରିଆଇ।
சமயபுரம்.
ଶନିବାର। ସେରି ସେରି। ମାନସିକ କରିଥିଲା, ନଣ୍ଡା ହେଇ ପଡ଼ିଛନ୍ତି ପୁରା। ଆମ୍ବ ନେଇକି ଆସୁଛନ୍ତି ସ୍ୱାମୀ। ତ ତାଙ୍କର ଏଣେ ହେଉଛୁ ସ୍ତ୍ରୀ ଲୋକମାନେ ବି ନଣ୍ଡା ହୁଅନ୍ତି ମାନସିକ କଲେ, ଆଉ ସେଥିପାଇଁ ତାଙ୍କର ମାନସିକ ଥିଲା ବୋଲି ସେ ନଣ୍ଡା ହେଇଛନ୍ତି। ଆଉ ଦିଦି କିଛି ବୁଝିପାରୁନାହାନ୍ତି, କହୁଛନ୍ତି କି ନା ତାଙ୍କର ସ୍ୱାମୀ ମାନେ କ'ଣ ସ୍ୱାମୀ ମାନେ।